ରାଜ୍ୟର ଅନ୍ୟତମ ସାମ୍ବାଦିକ ସଂଗଠନ ଓୟୁଜେ ବା ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଜୋନ୍ସ୍ତରୀୟ ସମ୍ମିଳନୀ ସମ୍ପର୍କିତ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଓୟୁଜେ ଜିଲ୍ଲା କମିଟି ସଭାପତି ଶିଶିର କୁମାର ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ଆଗାମୀ ଜୋନ୍ ସମ୍ମିଳନୀ ସମ୍ପର୍କରେ ସୂଚନା ଦେଇଥିଲେ। ବରିଷ୍ଠ ସାମ୍ବାଦିକ ରତିକାନ୍ତ ପାତ୍ର, ଉବାଚକ ମହାନ୍ତି, ଗଙ୍ଗାଧର ରାଉତ, ଅନାମ ଚରଣ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ଆସନ୍ତା ସମ୍ମିଳନୀର ରୂପରେଖ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଆସନ୍ତା ସେପ୍ଟେମ୍ବର ମାସ 22 ତାରିଖ ଏବଂ ସେପ୍ଟେମ୍ବର ମାସ 23 ତାରିଖ ଏହି 2 ଦିନ ବ୍ୟାପୀ ସମ୍ମିଳନୀ ଏବଂ କର୍ମଶାଳା ଆୟୋଜନ କରିବା ପାଇଁ ଏହି ବୈଠକରେ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ଏନ୍ଜେୟୁର ସଭାପତି ପ୍ରଜ୍ଞାନନ୍ଦ ଚୌଧୁରୀଙ୍କ ସମେତ ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼ ପ୍ରଭୃତି ରାଜ୍ୟର ବହୁ ଖ୍ୟାତିସମ୍ପନ୍ନ ସାମ୍ବାଦିକ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଓୟୁଜେ ପକ୍ଷରୁ ଏକ ସ୍ମରଣିକା ଉନ୍ମୋଚନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମୋଟ ଉପରେ ଏହି ଦୁଇଦିନିଆ ସମ୍ମିଳନୀ ଏବଂ କର୍ମଶାଳାକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଉପସ୍ଥିତ ସଦସ୍ୟମାନେ ମତ ଦେଇଥିଲେ। ପ୍ରାରମ୍ଭରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରିବା ସହ ଦିବଂଗତ ମହାନ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ଓୟୁଜେର ସମ୍ପାଦକ ରାମନାରାୟଣ ଶତପଥୀ ପୂର୍ବ ବୈଠକର ବିବରଣୀ ଉପସ୍ଥାପନ କରିଥିଲେ। ଏମାନଙ୍କ ମଧ୍ୟରେ ସାମ୍ବାଦିକ ମାନସ ବିଶ୍ୱାଳ, ରମାକାନ୍ତ ପଣ୍ଡା, ନୀଳାମ୍ବର ପଣ୍ଡା, ତୃପ୍ତିକାନ୍ତ ପାଢ଼ୀ, ସୁଧାନିଧି ମହାପାତ୍ର, ଭଗବାନ ମହାନ୍ତି, ମନୋରଞ୍ଜନ ବାରିକ ପ୍ରମୁଖ ଏହି ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।